ରାୟଗଡ଼ା ଜିଲ୍ଲାରେ ଜେଲରୁ ବାହାରି ପ୍ରସୂତି ପରେ କୋରାପୁଟ ଡାକ୍ତରଖାନାରେ ମହିଳାଙ୍କ ମୃତ୍ୟୁ ମାମଲାକୁ ଜୋର ଧରିଛି ରାଜନୀତି। ସୂଚନା ମୁତାବକ, ନିଜ ଅଧିକାର ପାଇଁ ଉତ୍କଳ ଆଲୁମିନା ବିରୁଦ୍ଧରେ ମହିଳା ଜଣକ ଧାରଣାରେ ବସିଥିବା ବେଳେ ଉକ୍ତ ଗର୍ଭବତୀ ମହିଳାଙ୍କୁ ଅଣ୍ଡିରାକଞ୍ଚ ଥାନାର ପୋଲିସ ଯାଇ ଉଠାଇ ଆଣିଥିଲେ। ଏନେଇ ପ୍ରେସମିଟ୍ କରି କୋରାପୁଟ ସାଂସଦ ଉଭୟ ଗୃହ ବିଭାଗ ଓ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଯେ ଯେତେବେଳେ ମାକୁ ସମ୍ମାନର କଥା କହି ନବୀନ ସରକାର ବାହାସ୍ଫୋଟ ମାରୁଥିବା ବେଳେ କିଭଳି ଜଣେ ଗର୍ଭବତୀ ମହିଳାଙ୍କ ନାଁରେ 307 ଦଫା ଲଗାଇ ସେଠାରୁ ଉଠାଇ ନେଇଥିଲେ, ଯଦିଓ ସେଠାରେ କୌଣସି ରକ୍ତାକ୍ତ ହିଂସା ସେଠାରେ ହୋଇନଥିଲା। କମ୍ପାନୀର ଚାମଚାଗିରି କରି ଲୋକଙ୍କୁ ହନ୍ତସନ୍ତ କରିବା ବନ୍ଦ କରାଯାଉ ବୋଲି କହିବା ସହିତ ଉକ୍ତ ମୃତକଙ୍କ ପରିବାରକୁ 1 କୋଟି କ୍ଷତିପୂରଣ ଦାବି କରିଛନ୍ତି। ଏହା ସହ ଆଦିବାସୀ ଅଞ୍ଚଳର ଲୋକଙ୍କୁ ତାଙ୍କ ଅଧିକାର ଦେବା ସହ ଦାବି କରିବା ସହ ଏହି ପ୍ରକାର ପୋଲିସର ହିଂସାତ୍ମକ କାର୍ଯ୍ୟକୁ ନିନ୍ଦା କରିଛନ୍ତି। ଏହା ସହ ଜିଲ୍ଲା କଂଗ୍ରେସ ଏହି ଘଟଣାକୁ ମାନବାଧିକାର କମିଶନଙ୍କ ନିକଟରେ ଜଣାଇବା ସହ ଏହାର ତନ୍ନ ତନ୍ନ ତଦନ୍ତ କରାଯାଉ, ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏହା ସହିତ 6 ଦଫା ଦାବିକୁ କମ୍ପାନୀ ଆଗରେ ରଖିଛନ୍ତି ଓ ଏହା ଯଦି କାଶୀପୁର ରାୟଗଡ଼ା ଜିଲ୍ଲାରେ ଥିବା ଲୋକଙ୍କୁ ନ ମିଳେ, ତାହେଲେ ଫେବୃଆରୀ 6 ତାରିଖ ଦିନ କମ୍ପାନୀର ମୁଖ୍ୟ ଫାଟକ ନିକଟରେ କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି କହିବା ସହ ଅଣ୍ଡିରାକଞ୍ଚ ଥାନାର ଆଇଆଇସି ଓ ଉକ୍ତ ମାମଲାର ଭାରପ୍ରାପ୍ତ ଅଧିକାରୀଙ୍କୁ ବହିଷ୍କାର କରିବା ପାଇଁ ଦାବି କରିଛନ୍ତି।
ଅଣ୍ଡିରାକଞ୍ଚର ଯେଉଁ ଘଟଣା ଘଟିଲା, ତା ବାବଦ ଆମେ ସରକାରକୁ ଗୋଟେ ମାସର ଟାଇମ୍ ଦେଉଛୁ। ଆମର 6ଟା ଡିମାଣ୍ଡ ରହିଲା, ଏଇ 5-6 ଜିନିଷ ରହିଲା ଯେଉଁଟା ଆମେ ମେନଲି ଡିମାଣ୍ଡ କରୁଛୁ। ଏଇଟା ଯଦି ପୂରଣ ନ ହେଲା, ଆଗାମୀ ଦିନ 6 ତାରିଖରେ ଏଇଟା ବିରାଟ ବଡ଼ ବିକ୍ଷୋଭ ପ୍ରଦର୍ଶନ ଆମେ ସେ ଦୋରାଗୁଡ଼ା ଫ୍ୟାକ୍ଟ୍ରି ସାମ୍ନାରେ କରିବୁ। 20-30 ହଜାର ଲୋକ ଜମା ହେବେ। ମୁଁ ଆମ AICC president ସହିତ ବି ଭେଟିବି ଏବେ। ଦରକାର ପଡ଼ିବ ବୋଲେ ଆମ ଆଦିବାସୀ ସେଲ୍ର ପ୍ରେସିଡେଣ୍ଟ, SC ସେଲ୍ର ପ୍ରେସିଡେଣ୍ଟ ବି ଏଇଠି ଯୋଗ ଦେବେ। ନିହାତି ଭାବେ ଆମେ ଚାହୁଁଛୁ କି ଯେଉଁ ଯେଉଁ ସମସ୍ୟା ଅଛି, ସେ ସରକାର, ପ୍ରଶାସନ ଆଉ କମ୍ପାନୀ ତାକୁ ତୁରନ୍ତ ପୂରଣ କରନ୍ତୁ। ନଥିଲେ ଆମକୁ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବାକୁ ପଡ଼ିବ।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।